ଆଜି ମୁନିଗୁଡ଼ା ବ୍ଲକର ସଦ୍ଭାବନା ଗୃହରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ସ୍ୱାତି ସୁଧା ସିଂଙ୍କ ନେତୃତ୍ୱରେ ଏକ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାସନର ପ୍ରାୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ମୁନିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର ପୁରପଲ୍ଲୀରୁ ସାଧାରଣ ଲୋକେ ଗାଁ ଗହଳିର ଅସୁବିଧା ସହ ସ୍ୱାସ୍ଥ୍ୟଗତ ସମସ୍ୟାଗୁଡ଼ିକର ଅଭିଯୋଗ ଜଣାଇଛନ୍ତି। ଜିଲ୍ଲାପାଳ ଶ୍ରୀମତୀ ସିଂ ସାଧାରଣ ଲୋକଙ୍କ ସମସ୍ୟାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ସହ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାଗୁଡ଼ିକରେ କିଭଳି ସୁଧାର ଆସିପାରିବ ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ବିଧିବଦ୍ଧ ଆଲୋଚନା ସହ ମାର୍ଗଦର୍ଶନ କରିଛନ୍ତି। ତେବେ 2 ବର୍ଷ ହେବ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଭିଯୋଗ ଶୁଣାଣି ବନ୍ଦ ହୋଇଥିବା ବେଳେ ସାଧାରଣ ଲୋକ ନିଜ ନିଜ ସମସ୍ୟାକୁ ସିଧାସଳଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଗୁହାରି ଜଣାଇବା ଯୋଗୁଁ ଜିଲ୍ଲାପାଳ ମହୋଦୟଙ୍କ ସ୍ନେହ ଓ ସୁନ୍ଦର ମିଠା କଥାରେ ଆତ୍ମବିଭୋର ହୋଇଥିବା ଦେଖିବାକୁ ମିଳିଛି। ସମସ୍ତ ଅଭିଯୋଗ ମଧ୍ୟରୁ ମୁନିଗୁଡ଼ାର ବସ୍ଷ୍ଟାଣ୍ଡ ନିର୍ମାଣରେ ଅଞ୍ଚଳବାସୀ ମଧ୍ୟ ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଡଙ୍ଗରିଆ କନ୍ଧ ମହିଳାମାନଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।